ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ବିରୋଧରେ ଷଡ଼ଯନ୍ତ୍ର ଚର୍ଚ୍ଚାରେ ପାଟଣାଗଡ଼ ବିଧାୟକ ଏବଂ ବିଜେପି ନେତା। ପିସି କାରବାରକୁ ନେଇ ଆଲୋଚନାର ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ପାଟଣାଗଡ଼ ବିଧାୟକ ସରୋଜ ମେହେର, ବିଜେପି ଜିଲ୍ଲା ସଭାପତି ଭକ୍ତବନ୍ଧୁ ନାୟକ ଏବଂ ବେଲପଡ଼ା ବ୍ଲକ ଅଧ୍ୟକ୍ଷ ନୀଳ ପାଣିଗ୍ରାହୀଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳୁଛି। ସାଂସଦ ସଙ୍ଗୀତା ସିଂଦେଓ ଅଧିକା ପିସି ଦାବି କରୁଥିବା ପାଟଣାଗଡ଼ ବିଧାୟକ କହୁଥିବା ଭିଡିଓ ଭାଇରାଲ ହୋଇଛି। ତେବେ କେହି ବିରୋଧୀ ଗୋଷ୍ଠୀ ଏ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ବର୍ତ୍ତମାନ ଅଭିଯୋଗ ଯାହା ବି ହେଉ, ବର୍ତ୍ତମାନ ଯଦି ଜନପ୍ରତିନିଧିଙ୍କ ଏଭଳି କଥାବାର୍ତ୍ତାକୁ ନେଇ ଯେଉଁ ଭିଡିଓ ଭାଇରାଲ ହୋଇଛି, ତାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ? ଜନପ୍ରତିନିଧି ସେମାନଙ୍କର ଉତ୍ତରୋତ୍ତର ପାଇଁ ଯେତେବେଳେ କି ଅଛନ୍ତି, କାମ କରିବା ବାହାନାରେ ଏଭଳି କଥାବାର୍ତ୍ତା କିଭଳି ପ୍ରଭାବ ପକାଉଛି ସ୍ଥାନୀୟ ଅଞ୍ଚଳରେ?
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ଯୋଉ ଭିଡିଓ ଭାଇରାଲ ହେଇଛି, ପାଟନାଗଡ଼ ବିଧାୟକ ସରୋଜ ମେହେର ଏବଂ ଏହା ସହିତ ବିଜେପିର ଜିଲ୍ଲା ସଭାପତି ଯିଏ ଅଛନ୍ତି ଭକ୍ତବନ୍ଧୁ ନାୟକ, ସେ ବର୍ତ୍ତମାନ ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ ଅଛନ୍ତି। ପୁଣି ରହିଛନ୍ତି ନୀଳ, ଯିଏ ବେଲପଡ଼ାର ବ୍ଲକ ଅଧ୍ୟକ୍ଷ ରହିଛନ୍ତି। ଏମାନେ ଏକ ହୋଟେଲରେ ଗୋଟିଏ ଆଲୋଚନା କରୁଥିଲେ ଏବଂ ସେଇ ଭିଡିଓ ଭାଇରାଲ ହୋଇଛି। ସେଇ ଭିଡିଓ ଭାଇରାଲ ହେବା ପରେ ଗୋଟିଏ ପ୍ରକାର ଚର୍ଚ୍ଚା ଜୋର ଧରିଛି, କାରଣ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ବିରୁଦ୍ଧରେ ଗୋଟେ ପ୍ରକାର ଷଡଯନ୍ତ୍ର କରିଥିବା କି ସେଇଥିରେ ଜଣା ପଡୁଛି। ଏବଂ ଯେତେବେଳେ ଏଇ ଭିଡିଓ ଦେଖି ଶୁଣିଥିଲେ, ଜାଣିଥିବେ ରାଧେଶ୍ୟାମ, ବିଧାୟକ ସରୋଜ ମେହେର ପଚାରିଛନ୍ତି ଯେ ସାଂସଦଙ୍କର କିଭଳି ଭାବରେ ବ୍ୟବହାର ରହିଛି ଏବଂ ଯାହା ସେଇ ଭିଡିଓରେ ଜଣା ପଡିଛି, ଯୋଉ ରହିଛନ୍ତି ବେଲପଡା ବିଧାୟକ, ବେଲପଡାର ଅଧ୍ୟକ୍ଷ ଏବଂ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ତଥା ବିଜେପିର ଜିଲ୍ଲା ସଭାପତି ଭକ୍ତବନ୍ଧୁ ନାୟକ, ଏହା ସହିତ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ, ଏମାନଙ୍କ ଭିତରେ ଆଲୋଚନା ହେଇଛି ଏବଂ ସେମାନେ ସେଇ ଭିଡିଓରେ ସ୍ପଷ୍ଟ ଭାବରେ କହିଛନ୍ତି, ବିଭିନ୍ନ ସମୟରେ ପିସି କାରବାର ନେଇକି ଗୋଟେ ପ୍ରକାର ବିବାଦ ଦେଖାଯାଇଛି ଏବଂ ସାଂସଦଙ୍କର ବ୍ୟବହାର ଉପରେ ଅତିଷ୍ଠ ଅଛନ୍ତି।
କିନ୍ତୁ ବ୍ୟବହାର ଚିତ୍ତରଞ୍ଜନ, ବାସ୍ତବରେ ବ୍ୟବହାର କାହାକୁ ନେଇ? ପିସି କାହାକୁ କିଏ କେତେ ପ୍ରତିଶତ ନେବ ଏବଂ ବ୍ଲକର ଦାୟିତ୍ୱ କିଏ ନେବ ବା ବ୍ଲକର ଯେଉଁ ପିସି ଆସିବ ତାହା କାହା ପକେଟକୁ ଯିବ, ଭାଗ କେମିତି ହେବ, ଏସବୁ ବିଷୟରେ ଆଲୋଚନା ହେଉଛି ଏଠି। କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ ଏଇ କଥାବାର୍ତ୍ତାକୁ ନେଇ, ଯେତେବେଳେ କି ପିସିକୁ ନେଇ ଯେତେବେଳେ ସରକାର, ରାଜ୍ୟ ସରକାର ଚାହୁଁଛନ୍ତି ଯେ ପିସି ମୁକ୍ତ ହଉ ସମଗ୍ର ଅଞ୍ଚଳ, ତେବେ ସେଇ ପିସିକୁ ନେଇ ଜନପ୍ରତିନିଧିଙ୍କ ଏଭଳି ଭାଗୁଆଳି ବା ଭାଗ ବଣ୍ଟାକୁ ନେଇ ଏଭଳି ବୈଠକ କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା ଆମେ ବଲାଙ୍ଗୀରର ବୁଦ୍ଧିଜୀବୀ ଯୋଉମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଯେହେତୁ ଚର୍ଚ୍ଚା ଚାଲିଛି, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। କାରଣ ଗୋଟିଏ ପଟେ ରାଜ୍ୟ ସରକାର 5T ର କଥା କହୁଛନ୍ତି, ସଂସ୍କାର ଆଣିବା ପାଇଁ, ସରକାରୀ କର୍ମଚାରୀଙ୍କ ଭିତରେ ସଂସ୍କାର ଆଣିବା ପାଇଁ ଅନେକ କଟକଣା ନିୟମ କାନୁନ ରହିଛି, କିନ୍ତୁ ଖୋଲମ ଖୋଲା ଭାବରେ ଏଭଳି ଭାବରେ ଆଲୋଚନା ହେବା ଏବଂ ସେଇ ଭିଡିଓ ଭାଇରାଲ ହେବା ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆଲୋଚନା ଚାଲିଛି ଯେ ବ୍ଲକରେ ବିଭିନ୍ନ ସମୟରେ ଯୋଉ ଅଭିଯୋଗ ଚାଲିଥିଲା ପିସି କାରବାର ଚାଲିଛି, ପିସି କାରବାର ନେଇ ବିଭିନ୍ନ ସମୟରେ କାମ ଅଧାରେ ରହୁଛି, ଏ ତମାମ ପ୍ରସଙ୍ଗ ଯଦି ଦେଖିଲେ ଆଜି ପୁଣି ଥରେ ସ୍ପଷ୍ଟ ହେଇଛି। ଯେହେତୁ ଭିଡିଓ ଭାଇରାଲ ହୋଇଛି, ସୋସିଆଲ ମିଡିଆରେ ବର୍ତ୍ତମାନ ଏଇ ଭିଡିଓ ଘୁରି ବୁଲୁଛି, ତ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ବ୍ଲକରେ ବର୍ତ୍ତମାନ ସୁଦ୍ଧା ଯୋଉ ଦୁର୍ନୀତିର ଛିଟା ଲାଗିଥିଲା ସେଇଭଳି ଦୁର୍ନୀତି ହଟି ନାହିଁ, ବର୍ତ୍ତମାନ ମଧ୍ୟ ଦୁର୍ନୀତି ଚାଲିଛି ଏବଂ ୟା ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି ଏବଂ ଯୋଉ ନେତାମାନେ ରହିଛନ୍ତି ତାଙ୍କ ଭିତରେ ମଧ୍ୟ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। କାରଣ ଯୋଉଭଳି ଭାବରେ ଗରିବଙ୍କର ଯୋଜନାକୁ ବିଭିନ୍ନ ସମୟରେ ବାଟମାରଣା ହଉଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଚିତ୍ତରଞ୍ଜନ, ଗୋଟିଏ କଥା ତ ସ୍ପଷ୍ଟ, ପିସି କାରବାର ଚାଲିଛି ଏଠି। ଶୁଣିପାରୁଛନ୍ତି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ରାଧେଶ୍ୟାମ।
ଗୋଟିଏ କଥା ଭିଡିଓରୁ ଅନ୍ତତଃ ସ୍ପଷ୍ଟ ହେଉଛି, କଥାବାର୍ତ୍ତାରୁ ଅନ୍ତତଃ ସ୍ପଷ୍ଟ ହେଉଛି ଯେ ପିସି କାରବାର ତ ଚାଲିଛି ଏଠାରେ, କୌଣସି ପ୍ରକାର ବନ୍ଦ ହୋଇନି ବା କୌଣସି ପ୍ରକାରର ଏଠି ଯୋଉ ପ୍ରୟାସ ହୋଇନି କୌଣସି ପ୍ରକାର ବନ୍ଦ କରିବା ପାଇଁ। ଅର୍ଥାତ୍ ଯିଏ ଏଠି କାମ ନେଉଥିବେ, ଯେଉଁ ଯେକୌଣସି ବିକାଶମୂଳକ କାମ ହେଉଥିବ, ପିସି ତ ଦେବାକୁ ପଡୁଥିବ ନିଶ୍ଚୟ।
ହଁ, ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଆଜି ଯେହେତୁ ଭିଡିଓ ଭାଇରାଲ ହୋଇଛି ଏବଂ ପୂର୍ବରୁ ମଧ୍ୟ କହିବା ବଲାଙ୍ଗୀରରେ ବିଭିନ୍ନ ସମୟରେ ଏଇଭଳି ଭିଡିଓ ଭାଇରାଲ ହୋଇଥିଲା ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା। ଆଜି ଯେହେତୁ ଗୋଟିଏ ପ୍ରକାର ଦୁଇଟି ରାଜନୈତିକ ଦଳ ଯିଏ ରହିଛନ୍ତି, ପାଟନାଗଡ଼ର ବିଧାୟକ ସରୋଜ ମେହେର, ସେ ବିଜେଡି ଦଳର, ଏହା ସହିତ ଯୋଉ ରହିଥିଲେ ଦୁଇ ଜଣ ବ୍ଲକ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ସମର୍ଥିତ ନେତା ଏବଂ ଖୋଦ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି। ଏଇ ଯୋଉ ଆଲୋଚନା ଚାଲୁଛି, ଗୋଟିଏ ପ୍ରକାର ଯଦି କହିବା, ବିଭିନ୍ନ ସମୟରେ ଅଭିଯୋଗ ଆସିଥିଲା ଯେ ବିଭିନ୍ନ ସମୟରେ ନେତାମାନେ ଏଭଳି ଭାବରେ ପିସି କାରବାରରେ ଛନ୍ଦି ହୋଇଯାଆନ୍ତି, ଯୋଉ ରହିଛନ୍ତି କର୍ମଚାରୀ ସରକାରୀ ବାବୁଙ୍କ ପାଖରେ ପିସି ପାଇଁ ଦାବି କରନ୍ତି ଏବଂ ଏଇ ଆଜି ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେହେତୁ ଭିଡିଓ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ପ୍ରଥମେ ଜନପ୍ରତିନିଧି ଏବଂ ବର୍ତ୍ତମାନ ନିର୍ବାଚନ ମଇଦାନରେ ଯେତେବେଳେ କି ପୁଳା ପୁଳା ପ୍ରତିଶ୍ରୁତି ଦେବେ ଏବଂ କ୍ଷମତାକୁ ଆସିବେ ଏବଂ ପଦପଦବୀକୁ ଆସିବା ପରେ ଏଭଳି କାରବାର, ଏଭଳି ଅଭିଯୋଗ ଏବଂ ଏଭଳି ବୈଠକକୁ ନେଇ ମଧ୍ୟ ନିଶ୍ଚିତ ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଥିବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।